ଲେମ୍ବୁ ଗଛ, ଆମେ ଲେମ୍ବୁ ଗଛ ଯାଉଛି ପଦାରେ ଲଗେଇବୁ। ଚାଲନ୍ତୁ ଲେମ୍ବୁ ଲଗେଇବା। ମାନେ କୋଉଠି ଆମ୍ବଟା ଅଛି? ଏଠି ଦେଖନ୍ତୁ, ଆମେ ଆମ୍ବ ଗଛ ଗୋଟେ କଲମି ଆମ୍ବ ଗଛ ଲଗେଇଛୁ। ଆଉ ଲେମ୍ବୁଡ଼ା କୋଉମାନଙ୍କୁ ଲଗେଇବା? ଏମାନଙ୍କୁ ଲଗେଇବା।
ଏମାନେ ରହିଲେ ଇଆଡ଼େ ମାଡ଼େଇବ।
ହଁ, ଏଠି ଖଣ୍ଡେ ମାଡ଼ିବ।
ହୁଁ।
ଏଟା ପଲିଥିନଟା ଚିରିଦେବା ନା।
ଉପର ପଟୁ ଆଗ ଚିରି।
ଦେଶୀ ଲେମ୍ବୁ ହେଇଥିବ ଜଣା ପଡୁଛି ତା ଗଛ। ଆଉ ଟିକେ ବାଟ କଲେ। ଧରିଦେଲ।
ହେଲା। କଦଳୀ ଖାଣ୍ଡି ତ ଆମେ ଖାଇ ଦେଇଛୁ। ଏଟା ଭାଙ୍ଗି ଏଟା ପକେଇଦେବା।
ତାକୁ ଛାଡ଼ି।
ଛୁଆମାନେ ବି ଆସିଛନ୍ତି ଭାରି।
ହାଏ।
ବଳିଆ, ତୁ କହିଦେ ଥରେ ବଳି।
ଆଜି ଆସିଛୁ ଆମେ ଟିକେ ଘାସ ବାଛିବୁ। 3-4 ଦିନ ହେଲା ନା ପଦାକୁ ଆମେ ଆସିନଥିଲୁ। ଦେଖନ୍ତୁ, ସବୁ ଗଛରେ ଫଳ ହେଇସାରିଲାଣି। ମୁଁ ତ ଆପଣମାନଙ୍କୁ ପ୍ରଥମରୁ ଦେଖେଇଛି କ'ଣ କେମିତି ଆମର ହେଇଥିଲା, ଧୁଡ଼ୁଙ୍ଗ କେମିତି ଲଗେଇଥିଲୁ ଆଉ କେମିତି ହେଇଥିଲା, ସବୁ ମୁଁ ପ୍ରଥମରୁ ଆପଣମାନଙ୍କୁ ଦେଖେଇଛି। ଘାସ ସବୁ ବାଛି ସାରିଲା, ପୁଣି ଘାସ ହେଉଛି, କ'ଣ କରିବୁ ଯେ ଦୁଇଥର ବାଛି ସାରିଲୁ ନା, ଥରେ କୁଷି ସାରିଲୁ ନା, ପୁଣି ଘାସ ପ୍ରବଳ ହେଇଯାଇଛି। ଏ ଲଙ୍କା ବାଇଗଣରେ ତ ବେଶୀ ଘାସ ହେଉଛି। ଆଉ ଏ ଘାସ ଆମେ ବାଛିବୁ। ଏଟା କ'ଣ ଖେଳିବା ପାଇଁ ଆଇଛ କିରେ ଛୁଏ? କ'ଣ ଖେଳିବ?
କବାଡି, କବାଡି।
ପଦାରେ କବାଡ଼ି ଖେଳିବ। ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।